ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ରହିଛି, ହଳଦିଆ ରଙ୍ଗର ସେଓ କେଉଁଠାରେ ମିଳିଥାଏ? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, option C Africa, option D America. ସମୟ ଆରମ୍ଭ ଏବେଠାରୁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚୀନ। ହଳଦିଆ ରଙ୍ଗର ସେଓ ଚୀନ ଦେଶରେ ମିଳିଥାଏ। ତେବେ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହରେ ହୀରାର ବର୍ଷା ହୋଇଥାଏ? ଅପସନ୍ ଏ ବୁଧ ଗ୍ରହ, ଅପସନ୍ ବି ଶନି ଗ୍ରହ, ଅପସନ୍ ସି ମଙ୍ଗଳ ଗ୍ରହ, ଅପସନ୍ ଡି ନେପଚୁନ୍ ଗ୍ରହ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନେପଚୁନ୍ ଗ୍ରହ। ନେପଚୁନ୍ ଗ୍ରହରେ ହୀରାର ବର୍ଷା ହୋଇଥାଏ। ତେବେ ଆସନ୍ତୁ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। ବାସି ରୁଟି ଖାଇଲେ କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ଅର୍ଶ, ଅପସନ୍ ବି କ୍ୟାନ୍ସର, ଅପସନ୍ C diabetes, option D କୋଷ୍ଠକାଠିନ୍ୟ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଡାଇବେଟିସ୍। ବାସି ରୁଟି ଖାଇଲେ ଡାଇବେଟିସ୍ ରୋଗ ଭଲ ହୋଇଥାଏ। ତେବେ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ମୋବାଇଲର ଆବିଷ୍କାର କିଏ କରିଥିଲେ? ଅପସନ୍ ଏ Newton, option B Charles Babbage, option C Martin Cooper, option D କୌଣସିଟି ନୁହେଁ। ତେବେ ଦେଖିବା ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମାର୍ଟିନ୍ କପୁର। ମୋବାଇଲର ଆବିଷ୍କାର ମାର୍ଟିନ୍ କପୁର କରିଥିଲେ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ କେବେ ବି ଅସୁସ୍ଥ ହୁଏ ନାହିଁ? ଅପସନ୍ ଏ ଶୁଆ, ଅପସନ୍ ବି ହରିଣ, ଅପସନ୍ ସି କୁକୁର, ଅପସନ୍ ଡି ସାର୍କ ମାଛ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସାର୍କ ମାଛ। ସାର୍କ ମାଛ ଯାହାକି କେବେ ଅସୁସ୍ଥ ହୁଏ ନାହିଁ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ଦୁଇ ମୁଣ୍ଡିଆ କଇଁଛ ଦେଖାଯାଆନ୍ତି? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, ଅପସନ୍ ସି ପାକିସ୍ତାନ, ଅପସନ୍ ଡି ଆମେରିକା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆମେରିକା। ବିଶ୍ୱର ଆମେରିକା ଦେଶରେ ଦୁଇ ମୁଣ୍ଡିଆ କଇଁଛ ଦେଖିବାକୁ ମିଳିଥାଏ। ତେବେ ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଏକ ଟନ୍କୁ କେତେ କିଲୋଗ୍ରାମ ହୋଇଥାଏ? Option A 500 kilogram, option B 750 kilogram, option C 1000 kilogram, option D 2000 kilogram. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1000 କିଲୋଗ୍ରାମ। ଏକ ଟନ୍କୁ 1000 କିଲୋଗ୍ରାମ ହୋଇଥାଏ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ବୁଦ୍ଧଦେବ କେତେ ବର୍ଷ ବୟସରେ ଦେହତ୍ୟାଗ କରିଥିଲେ? ଅପସନ୍ ଏ 72 ବର୍ଷ, ଅପସନ୍ ବି 85 ବର୍ଷ, ଅପସନ୍ ସି 80 ବର୍ଷ, ଅପସନ୍ ଡି 70 ବର୍ଷ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 80 ବର୍ଷ। ବୁଦ୍ଧଦେବ 80 ବର୍ଷ ବୟସରେ ଦେହତ୍ୟାଗ କରିଥିଲେ। ତେବେ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଅର୍ଜୁନ ଶ୍ରୀକୃଷ୍ଣଙ୍କ ଠାରୁ କ'ଣ ଲାଭ କରିଥିଲେ? ଅପସନ୍ ଏ କର୍ମଜ୍ଞାନ, ଅପସନ୍ ବି ଶାସ୍ତ୍ର ଜ୍ଞାନ, ଅପସନ୍ ସି ବ୍ରହ୍ମଜ୍ଞାନ, ଅପସନ୍ ଡି ସୃଷ୍ଟି ଜ୍ଞାନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବ୍ରହ୍ମଜ୍ଞାନ। ଅର୍ଜୁନ ଶ୍ରୀକୃଷ୍ଣଙ୍କ ଠାରୁ ବ୍ରହ୍ମଜ୍ଞାନ ଲାଭ କରିଥିଲେ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ବସା ତିଆରି କରୁଥିବା ଏକମାତ୍ର ସାପର ନାମ କ'ଣ? ଅପସନ୍ ଏ ଅଜଗର, ଅପସନ୍ ବି ଆନାକୋଣ୍ଡା, ଅପସନ୍ ସି king cobra, option D pit vipers. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କିଙ୍ଗ କୋବ୍ରା। ତେବେ ଆସନ୍ତୁ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ପ୍ରାଣୀ ବହି ଯାଉଥିବା ପାଣି ପିଏ ନାହିଁ? ଅପସନ୍ ଏ ଘୋଡ଼ା, ଅପସନ୍ ବି ଓଟ, ଅପସନ୍ ସି ମେଣ୍ଢା, ଅପସନ୍ ଡି ଛେଳି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମେଣ୍ଢା। ମେଣ୍ଢା ଯାହାକି ବହି ଯାଉଥିବା ପାଣି ପିଏ ନାହିଁ।
ତେବେ ଆସନ୍ତୁ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ଫଳରେ ସମସ୍ତ ଭିଟାମିନ୍ ରହିଥାଏ? ଅପସନ୍ ଏ ସେଓ, ଅପସନ୍ ବି ନଡ଼ିଆ, ଅପସନ୍ ସି କଦଳୀ, ଅପସନ୍ ଡି ଅମୃତଭଣ୍ଡା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅମୃତଭଣ୍ଡା। ଅମୃତଭଣ୍ଡା, ଯାହାକି ଏଥିରେ ସମସ୍ତ ଭିଟାମିନ୍ ମିଳିଥାଏ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ରାତି 12ଟାରେ ସୂର୍ଯ୍ୟ ଦେଖିବାକୁ ମିଳେ? Option A Norway, option B Congo, option C Iran, option D America. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନରୱେ। ନରୱେ ଦେଶରେ ରାତି 12ଟାରେ ସୂର୍ଯ୍ୟ ଦେଖିବାକୁ ମିଳିଥାଏ। ତେବେ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ। ତରଭୁଜ ଖାଇଲେ କେଉଁ ରୋଗ ଶୀଘ୍ର ଭଲ ହୋଇଥାଏ? ଅପସନ୍ ଏ ଦାନ୍ତବିନ୍ଧା, option B cancer, option C diabetes, option D କୋଷ୍ଠକାଠିନ୍ୟ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୋଷ୍ଠକାଠିନ୍ୟ। ତରଭୁଜ ଖାଇଲେ କୋଷ୍ଠକାଠିନ୍ୟ ରୋଗ ଶୀଘ୍ର ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, H2O କାହାର ସଂକେତ? ଅପସନ୍ ଏ ଚୂନ, ଅପସନ୍ ବି ଜଳ, option C bleaching, option D ଅଙ୍ଗାରକାମ୍ଳ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜଳ। H2O ଜଳର ସଂକେତ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।